କାଲି ସିଂହ ଦେଖୁଥିଲେ ଆଉ ଆଜି 2ରେ ଆଉଟ ହେଲେ। ସବୁ ମଜା ଗୋଟିଏ ଦିନରେ ବାହାରି ପଡ଼ିଲା। ଅଭ୍ୟାସ ନ କରି ଯାଇ ଜଙ୍ଗଲରେ ମଜା କରୁଥିଲେ। ଖେଳ ପୂର୍ବରୁ ଅଭ୍ୟାସ କରିବା କଥା, ଭଲ କେମିତି ଖେଳିବେ ସେଥିପ୍ରତି ଧ୍ୟାନ ଦେବା କଥା, ହେଲେ ସେମିତି କିଛି ବି କଲେ ନାହିଁ। ଜଙ୍ଗଲରେ ବୁଲିଲେ, ସିଂହ ସହ ଫଟୋ ଉଠାଇଲେ, ଆଉ ଏବେ ଦକ୍ଷିଣ ଆଫ୍ରିକା ସହ ଟେଷ୍ଟ କ୍ରିକେଟରେ 2ରେ ଆଉଟ୍ ହୋଇଗଲେ। ହଁ ଆଜ୍ଞା, ଆମେ କହୁଛୁ ଶୁଭମନ ଗିଲ୍ଙ୍କ କଥା। ଖାଲି ଶୁଭମନ ଗିଲ୍ ନୁହନ୍ତି, ରୋହିତ ଶର୍ମା, ବିରାଟ କୋହଲି ସମସ୍ତେ ଖରାପ ଖେଳିଛନ୍ତି। ଆମେ ପୂର୍ବରୁ ଯେଉଁ ଶୁଭମନକୁ ଦେଖିଥିଲେ, ସେ ସେହି ଶୁଭମନ ହୋଇ ଆଉ ନାହାନ୍ତି ବୋଲି ଏବେ ଖେଳପ୍ରେମୀ କହିଲେଣି। ଖେଳ ପ୍ରତି ଶୁଭମନଙ୍କର ଆଉ ଅନ୍ୟ ଖେଳାଳିମାନଙ୍କର ଆଉ ସିରିୟସନେସ୍ ନାହିଁ ବୋଲି ଏବେ ଚର୍ଚ୍ଚା ହେଉଛି। ବିଶ୍ୱକପ୍‌ରେ ପରାସ୍ତ ହେଲେ ତଥାପି ସୁଧୁରିଲେ ନାହିଁ, ମନ ଟିକେ ବି ଦୁଃଖ ହେଲା ନାହିଁ। ଆଉ ଏବେ ଟେଷ୍ଟ କ୍ରିକେଟରେ ବି ବଡ଼ ବଡ଼ ଖେଳାଳି ଫେଲ୍। ଏ ଫଟୋ ସବୁ ହେଉଛି ଟେଷ୍ଟ କ୍ରିକେଟ ପୂର୍ବର। ମ୍ୟାଚ୍ ପୂର୍ବରୁ ଅଭ୍ୟାସ ନ କରି ଯାଇ ଜଙ୍ଗଲ ଭିତରେ ସିଂହ ସହ ସେଲ୍ଫି ନେଲେ, ଗଣ୍ଡା ପାଖରେ ଛିଡ଼ା ହୋଇ ଫଟୋ ଉଠାଇଲେ। ମଜା ମସ୍ତିରେ ପୁରା ଦିନ କଟିଗଲା। ଆଉ ଏବେ ସାଉଥ ଆଫ୍ରିକା ସହ ଟେଷ୍ଟ କ୍ରିକେଟରେ 2ରେ ଆଉଟ୍ ହୋଇଯାଇଛନ୍ତି ଶୁଭମନ ଗିଲ୍। ଟି-20 ଏବଂ ୱାନ୍ଡେ ପରେ ଆରମ୍ଭ ହୋଇଛି ଟେଷ୍ଟ କ୍ରିକେଟ। ୱାନ୍ଡେ ସିରିଜରେ ଭାରତ ବିଜୟ ହାସଲ ହୋଇଥିବା ବେଳେ ଟେଷ୍ଟ କ୍ରିକେଟରେ ଖରାପ ପ୍ରଦର୍ଶନ କରିଛି ପୁରା ଭାରତୀୟ ଦଳ। କେହି ମଧ୍ୟ ଭଲ ଖେଳିପାରି ନାହାନ୍ତି। ରୋହିତ, ବିରାଟ, ଗିଲ୍, ଜୟସ୍ୱାଲ ସବୁ ଫ୍ଲପ୍ ହୋଇଛନ୍ତି। ଯଦି ଦେଖିବା, ଟେଷ୍ଟ ହେଉଛି ଲଙ୍ଗ ଫର୍ମାଟର ଖେଳ। ଅଧିକ ସମୟ ପର୍ଯ୍ୟନ୍ତ ପଡ଼ିଆ ଉପରେ ତିଷ୍ଠି ରହିବାକୁ ପଡ଼ିଥାଏ, ଯାହା ଭାରତୀୟ ଖେଳାଳିଙ୍କ ପାଇଁ ସମ୍ଭବ ହୋଇନାହିଁ। ସେପଟେ ଯଦି ଦେଖିବା, ଆଗକୁ ଟି-20 ବିଶ୍ୱକପ୍ ଥିବାବେଳେ ଭାରତୀୟ ଦଳର ଏମିତି ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।